ପରଶୁରାମ ଭେଟ। ପିଲାମାନେ, ପରଶୁରାମ ଭେଟ କବିତାର ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ତେଣୁକରି ସମସ୍ତେ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବ। ଦେଖ, ପ୍ରଥମ କ୍ୱେଶ୍ଚନ୍ ଅଛି, ପରଶୁରାମଙ୍କର ପିତାଙ୍କ ନାମ କ'ଣ? ପରଶୁରାମଙ୍କର ପିତାଙ୍କ ନାମ କ'ଣ? ଜମଦଗ୍ନି। କ'ଣ? ଜମଦଗ୍ନି। ନେକ୍ସଟ କ୍ୱେଶ୍ଚନ୍, ପରଶୁରାମଙ୍କର ଜଟା କେଉଁ ବର୍ଣ୍ଣ? ତାଙ୍କର ସେ ଜଟା କେଉଁ ବର୍ଣ୍ଣର ଥିଲା? ପିଙ୍ଗଳ ବର୍ଣ୍ଣ। କେଉଁ ବର୍ଣ୍ଣ ପିଲାମାନେ? ପିଙ୍ଗଳ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍, ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? ପରଶୁରାମ କର୍ଣ୍ଣରେ କୁଣ୍ଡଳ ପିନ୍ଧିଥିଲେ। କ'ଣ ପିନ୍ଧିଥିଲେ? କୁଣ୍ଡଳ। ନେକ୍ସଟ, ପରଶୁରାମଙ୍କର କଟିରେ କ'ଣ ଥିଲା? କଟି ମାନେ କ'ଣ ପିଲାମାନେ? କଟି ମାନେ ହେଉଛି ଅଣ୍ଟା। କ'ଣ? ଅଣ୍ଟା। ଠିକ୍ ଅଛି। କଟିରେ ସେ କ'ଣ ଥିଲା ତାଙ୍କର କଟିରେ? ପରଶୁରାମ କଟିରେ କୃଷ୍ଣାଜିନ ଛାଲ ପରିଧାନ କରିଥିଲେ। କ'ଣ ପରିଧାନ କରିଥିଲେ? କୃଷ୍ଣାଜିନ ଛାଲ। ନେକ୍ସଟ କ୍ୱେଶ୍ଚନ୍, ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ପରଶୁରାମଙ୍କର ଡାହାଣ ହସ୍ତରେ କଠାର ଅସ୍ତ୍ର ଥିଲା। କ'ଣ ଥିଲା? କଠାର। ନେକ୍ସଟ କ୍ୱେଶ୍ଚନ୍, ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ଥିଲେ? ସେ ଶିବଧନୁ ଧରିବାକୁ। କେଉଁ ଧନୁ? ଶିବଧନୁ। ଶ୍ରୀରାମଚନ୍ଦ୍ର ଯେଉଁ ଧନୁକୁ ଭଙ୍ଗ କରିଥିଲେ, ସେଇ ଧନୁକୁ ଧରିବାକୁ ଇନ୍ଦ୍ରଦେବ ଅକ୍ଷମ ଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ସେ ଗୋରୁ, ବ୍ରାହ୍ମଣ ତଥା ବ୍ରାହ୍ମଣ କୂଳଦାତା ପରଶୁରାମଙ୍କ ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି। ଶିବଧନୁରେ କେଉଁ ଅସୁରର ପ୍ରାଣ ଯାଇଥିଲା? ଶିବଧନୁରେ ତ୍ରିପୁର ବିଜୟୀ ତ୍ରିପୁରାସୁରର। ଠିକ୍ ଅଛି, ତ୍ରିପୁରାସୁରର ଶିବଧନୁରେ ପ୍ରାଣ ଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ପରଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟ ଧନୁ କଥା କହିଛନ୍ତି? ପରଶୁରାମ ରାମଚନ୍ଦ୍ରଙ୍କୁ ଯେଉଁ ଧନୁକୁ ସ୍ୱର୍ଗାଧିପତି ଇନ୍ଦ୍ର ଧାରଣ ପାଇଁ ଅସମର୍ଥ ଥିଲା ଓ ଯେଉଁ ଧନୁରେ ତ୍ରିପୁରାସୁରର ବିନାଶ ହୋଇଥିଲା, ସେଇ ଦିବ୍ୟଧନୁ କଥା ପରଶୁରାମ ଶ୍ରୀରାମଙ୍କୁ କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? କେଉଁ ହସ୍ତରେ? ଦକ୍ଷିଣ ହସ୍ତରେ ଗ୍ରହଣ କରିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ରଘୁମଣି କିଏ? ରଘୁମଣି ହେଉଛନ୍ତି ଦଶରଥ ନନ୍ଦନ ଶ୍ରୀରାମଚନ୍ଦ୍ର। ନେକ୍ସଟ କ୍ୱେଶ୍ଚନ୍, ପରଶୁରାମ ଭେଟ କବିତାର କବି କିଏ? ପିଲାମାନେ, ପରଶୁରାମ ଭେଟ କବିତାର କବି ହେଉଛନ୍ତି ବଳରାମ ଦାସ। ପଞ୍ଚସଖା ଗୋଷ୍ଠୀର ବରେଣ୍ୟ ସାଧକ ଓ ଜଗମୋହନ ରାମାୟଣର ସ୍ରଷ୍ଟା ଭକ୍ତ କବି ବଳରାମ ଦାସ। ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ପରଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଅଛି? ଜଗମୋହନ ରାମାୟଣରୁ ଆସିଅଛି। ଜଗମୋହନ ରାମାୟଣ ପୁରାଣ ଗ୍ରନ୍ଥରୁ ଆସିଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ରାମାୟଣର କେଉଁ କାଣ୍ଡରୁ ପରଶୁରାମ ଭେଟ କବିତା ଆସିଅଛି? କେଉଁ କାଣ୍ଡ? ଆଦିକାଣ୍ଡରୁ। ପିଲାମାନେ ମନେ ରଖ, ରାମାୟଣର ଆଦିକାଣ୍ଡରୁ ଏହି ପରଶୁରାମ ଭେଟ କବିତା ଆସିଅଛି। ନେକ୍ସଟ କ୍ୱେଶ୍ଚନ୍, ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? ଶିବ ଧନୁ ଭଗ୍ନ କରିଥିଲେ। କେଉଁ ଧନୁ ପିଲାମାନେ? ଶିବ ଧନୁ। ନେକ୍ସଟ କ୍ୱେଶ୍ଚନ୍, ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? ପରଶୁରାମଙ୍କର ଦଶରଥ ନନ୍ଦନ ଶ୍ରୀରାମଚନ୍ଦ୍ରଙ୍କ ସହିତ ଭେଟ ହେବା କଥା କବିତାରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ମହର୍ଷି ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। କେଉଁଠାରେ ପିଲାମାନେ? ସିଦ୍ଧବନରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ପରଶୁରାମଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ପରଶୁରାମଙ୍କ ଆଶ୍ରମ ମଧ୍ୟ ସେହି ସିଦ୍ଧବନରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଲା? କେଉଁ ନୟନ ପିଲାମାନେ? ବାମ ନୟନ। କେଉଁ ନୟନ? ବାମ ନୟନ। ସ୍ଫୁରଣ ହେଲା ମାନେ ଡେଇଁଲା, ନାଇଁ କି? ଶୁଭ ସଂକେତ କି ଅଶୁଭ ସଂକେତ ହେଲେ।
ନୟନ ଡେଇଁଥାଏ, ନାଇଁ କି? ଆଖି ଡେଇଁଥାଏ। ନେକ୍ସଟ କ୍ୱେଶ୍ଚନ୍, ରାଜା ଦଶରଥଙ୍କର କୂଳଗୁରୁ କିଏ? ରାଜା ଦଶରଥଙ୍କର କୂଳଗୁରୁ ଥିଲେ କିଏ ପିଲାମାନେ? ଋଷି ଶ୍ରେଷ୍ଠ ମହର୍ଷି ବଶିଷ୍ଠ। କିଏ? ମହର୍ଷି ବଶିଷ୍ଠ। ନେକ୍ସଟ କ୍ୱେଶ୍ଚନ୍, ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? ବ୍ୟାଘ୍ର ଛାଲ। କେଉଁ ଛାଲ? ବ୍ୟାଘ୍ର ଛାଲ ମାନେ ବାଘ ଛାଲ। ନେକ୍ସଟ, ଭୃଗୁପତି କିଏ? ଭୃଗୁପତି କିଏ ପିଲାମାନେ? ଭୃଗୁପତି ହେଉଛନ୍ତି ପରଶୁରାମ। ଠିକ୍ ଅଛି, ଭୃଗୁପତି ହେଉଛନ୍ତି ପରଶୁରାମ। ଆଉ ରେଣୁକା ନନ୍ଦନ ବି ହେଉଛନ୍ତି ପରଶୁରାମ। ରେଣୁକା ହେଉଛନ୍ତି ତାଙ୍କର ମାତା। ଠିକ୍ ଅଛି, ପରଶୁରାମଙ୍କର ମାତାଙ୍କ ନାମ ହେଉଛି ରେଣୁକା, ତେଣୁକରି ତାଙ୍କୁ ରେଣୁକା ନନ୍ଦନ ମଧ୍ୟ କୁହାଯାଇଥାଏ। ଆଜିର ଆଲୋଚନା କେମିତି ଲାଗିଲା ପିଲାମାନେ କମେଣ୍ଟ କରିବ। ଠିକ୍ ଅଛି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ତାହେଲେ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି, ଆଗକୁ ମଧ୍ୟ ଆମେ ଏମିତି ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ ଟାଇପ୍, 2 ମାର୍କିଆ, 3 ମାର୍କିଆ ସବୁକିଛି ଆଲୋଚନା କରିବା। ଠିକ୍ ଅଛି, ଜଲ୍ଦି ଶୀଘ୍ର ଚ୍ୟାନେଲ୍ ସହ ଯୋଡ଼ି ହେଇଯାଅ, ମାନେ ସବସ୍କ୍ରାଇବ୍ କରିନିଅ।